Good morning Odisha. ଆଜି ନଭେମ୍ବର 15 ତାରିଖ ବୁଧବାର। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ହଁ, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଆଜିଠୁ ଆରମ୍ଭ ହୋଇଯିବ ବର୍ଷା, 16ରେ ଘନୀଭୂତ ହେବା ସମ୍ଭାବନା। ଲଘୁଚାପ ପ୍ରଭାବରେ ଆଜିଠୁ ରାଜ୍ୟରେ ବର୍ଷା ସମ୍ଭାବନା। ଆଜିଠୁ ଦକ୍ଷିଣ ଓଡ଼ିଶାରେ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ଗଞ୍ଜାମ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଜଗତସିଂହପୁର, ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସୂଚନା। ଆଜି ଲଘୁଚାପ କ୍ଷେତ୍ରଟି ଅବପାତରେ ପରିଣତ ହେବା ପରେ ଏହା ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ। ତେବେ ଆସନ୍ତା 16 ତାରିଖରେ ଏହି ଅବପାତ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ଗଭୀର ଅବପାତରେ ପରିଣତ ହେବ। ଓଡ଼ିଶା ଉପକୂଳ ନିକଟ ଦେଇ ଏହା ଗତି କରୁଥିବାରୁ 16 ଓ 17 ତାରିଖରେ ରାଜ୍ୟର ଏହାର ସର୍ବାଧିକ ପ୍ରଭାବ ପଡ଼ିବ। 16 ତାରିଖରେ ରାଜ୍ୟର ତିନି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଏହି ତିନିଟି ଜିଲ୍ଲା ହେଲା ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଏଣିକି ସ୍ୱର୍ଗଦ୍ୱାରେ ଶବଦାହ ହେଲା ଆହୁରି ସହଜ। ଏଣିକି ସ୍ୱର୍ଗଦ୍ୱାରେ ଶବଦାହ ହେଲା ଆହୁରି ସହଜ। ଶବଦାହ ପାଇଁ ଆଉ କରିବାକୁ ପଡ଼ିବନି ଘଣ୍ଟା ଘଣ୍ଟା ଅପେକ୍ଷା। ଏବେ ଶବଦାହ ପୂର୍ବରୁ ଆଗୁଆ ସ୍ଥାନ ବୁକିଂ କରିପାରିବେ ଲୋକେ। କାଳୀପୂଜା ଅବସରରେ ସ୍ୱର୍ଗଦ୍ୱାର ସେବା ସମିତି ପକ୍ଷରୁ ସ୍ୱର୍ଗଦ୍ୱାର ନୂଆ ୱେବସାଇଟ୍ ସ୍ୱର୍ଗଦ୍ୱାର.comକୁ ଲୋକାର୍ପିତ କରାଯାଇଛି। ଏହି ୱେବସାଇଟ୍ରେ ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ଏଭଳି ତିନୋଟି ଭାଷାରେ ସ୍ୱର୍ଗଦ୍ୱାର ସମ୍ପର୍କିତ ତଥ୍ୟ ଉପଲବ୍ଧ ରହିଛି। ଏହି ୱେବସାଇଟ୍ ମାଧ୍ୟମରେ ସ୍ୱର୍ଗଦ୍ୱାରଠାରେ ସଂସ୍କାର ସେବା ନେବାକୁ ଚାହୁଁଥିବା ବ୍ୟକ୍ତିମାନେ ଆବଶ୍ୟକ ତଥ୍ୟ ଅପଲୋଡ କରି ବିଭିନ୍ନ ସେବା ପାଇପାରିବେ। ବର୍ତ୍ତମାନ ପରୀକ୍ଷାମୂଳକ ଭାବେ ଏହି ୱେବସାଇଟ୍କୁ ଶୁଭାରମ୍ଭ କରାଯାଇଛି। ଆବଶ୍ୟକ ଅନୁଯାୟୀ ଏଥିରେ ପରିବର୍ତ୍ତନ କରାଯିବ ବୋଲି ସ୍ୱର୍ଗଦ୍ୱାର ସେବା ସମିତି ଆବାହକ ସମ୍ପାଦକ ତଥା ଉପଜିଲ୍ଲାପାଳ ଭବତାରଣ ସାହୁ କହିଛନ୍ତି। ପୁରୀ ସ୍ୱର୍ଗଦ୍ୱାରକୁ ଅନ୍ତିମ ସଂସ୍କାର ପାଇଁ ଆସୁଥିବା ଲୋକମାନଙ୍କୁ ସହଜରେ ସେବା ଯୋଗାଇ ଦେବା ଲକ୍ଷ୍ୟରେ ସ୍ୱର୍ଗଦ୍ୱାର ସେବା ସମିତି ପକ୍ଷରୁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ଅନ୍ୟପଟେ ପୂର୍ବରୁ ହରିଶ୍ଚନ୍ଦ୍ର ସହାୟତା ମଧ୍ୟ ବୃଦ୍ଧି ପାଇଛି। ପୂର୍ବରୁ ଲୋକମାନେ ଅନ୍ତିମ ସଂସ୍କାର ପାଇଁ 1.5 କ୍ୱିଣ୍ଟାଲ କାଠ ପାଉଥିବା ବେଳେ ଏବେ 1 କ୍ୱିଣ୍ଟାଲ 80 କେଜି କାଠ ପାଇବେ। ପୂର୍ବରୁ 200 ଗ୍ରାମ ଘିଅ ପାଉଥିବା ବେଳେ ବର୍ତ୍ତମାନ 300 ଗ୍ରାମ ଘିଅ ପାଇବେ। ସେହିପରି କାଠ ବୋହିବା ପାଇଁ 7 ଜଣ ପରିବହନ ସେବକଙ୍କୁ ମୁତୟନ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆଜି ଚାଷୀଙ୍କ ଆକାଉଣ୍ଟକୁ ଆସିବ କିସ୍ତି ଟଙ୍କା, ଏମାନଙ୍କୁ ମିଳିବନି କୌଣସି ଲାଭ। କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପିଏମ୍ କିଷାନ ନିଧି ଯୋଜନାରେ 15ତମ କିସ୍ତି ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ସରକାର ନଭେମ୍ବର 15 ଅର୍ଥାତ୍ ଆଜି ଡିବିଟି ମାଧ୍ୟମରେ ଯୋଗ୍ୟ କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା କିସ୍ତି ସ୍ଥାନାନ୍ତର କରିବେ। ଏଥର ମଧ୍ୟ ଅନେକ ଅଯୋଗ୍ୟ କୃଷକଙ୍କ ନାମ ସରକାରଙ୍କ ତାଲିକାରୁ ହଟାଇ ଦିଆଯାଇଛି। କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ତୋମର ଟ୍ୱିଟରରେ 15ତମ କିସ୍ତି ବିଷୟରେ ସୂଚନା ଦେଇଛନ୍ତି। ଡିବିଟି ମାଧ୍ୟମରେ କିସ୍ତି ଟଙ୍କା କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯିବ ବୋଲି ସେ କହିଛନ୍ତି। ଏହି ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଆସିବ ନାହିଁ। ପ୍ରତ୍ୟେକ ଥର ପରି ଏଥର ମଧ୍ୟ କୋଟି କୋଟି କୃଷକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି 15ତମ କିସ୍ତିରୁ ବଞ୍ଚିତ ହୋଇପାରନ୍ତି। ସରକାର ଏପରି କହିଥିଲେ ଯେ ଏପରି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ, ଯାହା ଆକାଉଣ୍ଟ ବିଭିନ୍ନ ପୋର୍ଟାଲ ସହିତ ଲିଙ୍କ ହୋଇନାହିଁ। ଏହା ବ୍ୟତୀତ ଯାଞ୍ଚ ଏବଂ ଆଧାର ସିଡିଂ ମଧ୍ୟ କରିବା ଆବଶ୍ୟକ। 15ତମ କିସ୍ତି ସରକାର କେବଳ ସେହି କୃଷକମାନଙ୍କୁ ପ୍ରଦାନ କରିବେ, ଯେଉଁମାନେ ଆଧାର ସିଡିଂ କରିଛନ୍ତି। ପ୍ରତି 4 ମାସରେ 2000 ଟଙ୍କା କିସ୍ତି ପାଉଛନ୍ତି ଦେଶର ଚାଷୀ। କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା ପାଇଁ ସରକାର ଆରମ୍ଭ କରିଥିବା ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଅଧୀନରେ ଯୋଗ୍ୟ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଉଛି। ଏଗୁଡ଼ିକ ତିନୋଟି କିସ୍ତିରେ ଦିଆଯାଉଛି। ଏହା ଅଧୀନରେ ପ୍ରତି 4 ମାସରେ 2000 ଟଙ୍କା କିସ୍ତି ରିଲିଜ ହୁଏ। ନିକଟରେ କିଛି ଅଯୋଗ୍ୟ କୃଷକ ସରକାରୀ ଯୋଜନା ଲାଭ ଉଠାଉଛନ୍ତି ବୋଲି ସରକାର ଖବର ପାଇଥିଲେ। ଏହାପରେ କୃଷକଙ୍କ ଯାଞ୍ଚ ପାଇଁ eKYC ଆରମ୍ଭ କରାଯାଇଥିଲା। ଏହି ଯୋଜନା ପାଇଁ ଯୋଗ୍ୟ ହେବା ପାଇଁ ଭୂଲେଖ ଯାଞ୍ଚ ସହିତ ଆଧାର ସିଡିଂ ମଧ୍ୟ ଆବଶ୍ୟକ। ଯେଉଁ କୃଷକମାନେ eKYC କରିନାହାନ୍ତି, ସେମାନଙ୍କୁ ମଧ୍ୟ ଏହି ଯୋଜନା ଲାଭ ଦିଆଯିବ ନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପୁରୀ ଷ୍ଟେସନ କୋଚିଂ ଡିପୋରେ ଅଗ୍ନିକାଣ୍ଡ, କାରଣ ଅସ୍ପଷ୍ଟ। ପୁରୀ ରେଳ ଷ୍ଟେସନ କୋଚିଂ ଡିପୋରେ ଅଗ୍ନିକାଣ୍ଡ। ରିପେୟାର ଲାଇନରେ ଥିବା ଏକ କୋଚରେ ଅଗ୍ନିକାଣ୍ଡ ଘଟିଛି। ମରାମତି ପାଇଁ ଷ୍ଟେସନରେ ରଖାଯାଇଥିଲା ଏହି କୋଚ୍। ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସ ପାଇଁ ଗତକାଲି ଷ୍ଟେସନକୁ ଆସିଥିଲା କୋଚ୍। ହୁତୁ ହୁତୁ ଏହି କୋଚଟି ଜଳୁଥିବା ବେଳେ ଅଗ୍ନିକାଣ୍ଡ କାରଣ ଏଯାବତ୍ ଜଣାପଡ଼ିନାହିଁ। ସୂଚନା ଅନୁଯାୟୀ, ପୁରୀ ରେଳ ଷ୍ଟେସନରେ ଟ୍ରେନଟି ଏସି ବଗିଟି ମରାମତି ପାଇଁ ରହିଥିବା ବେଳେ ହଠାତ୍ ସେଥିରୁ ଧୂଆଁ ବାହାରୁଥିବାରୁ ଦେଖିବାକୁ ପାଇଥିଲେ କର୍ମଚାରୀ। ପରେ ବଗି ଭିତରେ କୋଚିଂ ଡିପୋରେ ନିଆଁ ଜଳୁଥିବା ଦେଖି ଅଗ୍ନି ବିଭାଗ ପକ୍ଷରୁ ଖବର ଦିଆଯାଇଥିଲା। ଏହାପରେ ତୁରନ୍ତ ସେଠାରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟ ଆରମ୍ଭ କରିଦେଇଥିଲା। ନିଆଁ ଲାଗିବା ଦ୍ୱାରା ହଠାତ୍ ଷ୍ଟେସନ ଅଞ୍ଚଳ ଧୂଆଁମୟ ହୋଇଉଠିଥିଲା। ନିଆଁ ଲାଗିବାର ସଠିକ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ ବଗି ଇଲେକ୍ଟ୍ରିକ କାମ ଚାଲିଥିବା ବେଳେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ନେଇ ସନ୍ଦେହ କରାଯାଉଛି। ଏନେଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରାହୁଲଙ୍କ ମେଡ୍ ଇନ୍ ଚାଇନା ବୟାନକୁ ନେଇ ବର୍ଷିଲେ ପ୍ରଧାନମନ୍ତ୍ରୀ, କହିଲେ କେଉଁ ଦୁନିଆରେ ରହିଛ ମୂର୍ଖଙ୍କ ସର୍ଦ୍ଦାର। ନଭେମ୍ବର 17 ତାରିଖରେ ହେବ ମଧ୍ୟପ୍ରଦେଶର 230 ଆସନ ପାଇଁ ହେବ ମତଦାନ। ବିଜେପି କଂଗ୍ରେସର ଅନ୍ତିମ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାର ଆଜି ଅନ୍ତିମ ଦିନ। ଦୁଇ ଜାତୀୟ ଦଳ ନିଜର ସବୁଦମ ଲଗାଇ ଦେଇଛନ୍ତି ଜନତାଙ୍କ ସମର୍ଥନ ହାସଲ କରିବା ପାଇଁ। ବିଜେପି ପକ୍ଷରୁ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟପ୍ରଦେଶ ନିଜର ପଲା ମଜବୁତ କରିବା ପାଇଁ ଲାଗି ପଡ଼ିଛନ୍ତି। ଏପଟେ ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଶେଷ ଜନସଭାରେ ଲାଗି ପଡ଼ିଛନ୍ତି। ନିର୍ବାଚନୀ ପ୍ରଚାର ଅବସରରେ ଦୁଇ ଦଳ ପରସ୍ପର ପ୍ରତି ଆରୋପ ପ୍ରତ୍ୟାରୋପ ଜାରି ରଖିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈତୁଲର ଏକ ଜନସଭାକୁ ସମ୍ବୋଧିତ କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି। ନାଁ ନ ନେଇ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ରାହୁଲଙ୍କ ମେଡ୍ ଇନ୍ ଚାଇନା ଫୋନ୍ ବୟାନ ଉପରେ ମତ ରଖି କହିଛନ୍ତି, ଗତକାଲି କଂଗ୍ରେସ ଜଣେ ମହାନ ଜ୍ଞାନୀ କହୁଥିଲେ, ଭାରତ ସବୁ ଲୋକଙ୍କ ପାଖରେ ମେଡ୍ ଇନ୍ ଚାଇନା ଫୋନ୍ ରହିଛି। ମୂର୍ଖଙ୍କ ସର୍ଦ୍ଦାର ବୋଲି ସମ୍ବୋଧନ କରି ସେ କହିଛନ୍ତି, କଂଗ୍ରେସ ନେତାଙ୍କୁ ନିଜ ଦେଶର ଉପଲବ୍ଧିକୁ ନଜର ଅନ୍ଦାଜ କରିଦେବା ଏକ ମାନସିକ ରୋଗ ହେଲାଣି। ପ୍ରକୃତରେ ସତ କଥା ହେଉଛି, ଭାରତ ଏବେ ବିଶ୍ୱର ଦ୍ୱିତୀୟ ବୃହତ ମୋବାଇଲ ନିର୍ମାତା ହୋଇଗଲାଣି। ମୋଦି ଆହୁରି କହିଛନ୍ତି, କେନ୍ଦ୍ରରେ ଯେତେବେଳେ କଂଗ୍ରେସ ସରକାର ଥିଲା, ଭାରତରେ ପ୍ରତିବର୍ଷ 20,000 କୋଟି ଟଙ୍କା ମୋବାଇଲ ଫୋନ୍ ତିଆରି କରୁଥିଲେ। ହେଲେ ଏବେ ଭାରତ 3.5 ଲକ୍ଷ କୋଟିରୁ ଅଧିକ ଟଙ୍କାର ମୋବାଇଲ ତିଆରି କରିଛି। ଆଜି ପୁରା ଦେଶ ଲୋକାଲ ଫର ଭୋକାଲ ହୋଇଗଲାଣି। କଂଗ୍ରେସକୁ ଟାର୍ଗେଟ କରି ସେ କହିଛନ୍ତି, ଯେଉଁ ଯେଉଁଠାରେ କଂଗ୍ରେସ ଆସିଛି, ସେଠାରେ ବିକାଶ ନୁହେଁ, କେବଳ ବିନାଶ ହିଁ ହୋଇଛି। କଂଗ୍ରେସ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ହାତ ମଧ୍ୟପ୍ରଦେଶର ଟ୍ରେଜେରୀରେ ଲଗାଇ ନ ଦେବା ପାଇଁ ସେ ମହିଳା ଯୁବବର୍ଗଙ୍କୁ ଅନୁରୋଧ କରିବା ସହ ଜନତାଙ୍କୁ ମଧ୍ୟପ୍ରଦେଶରେ ଡବଲ ଇଞ୍ଜିନ୍ ଆଣିବା ପାଇଁ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଗତକାଲିଠୁ ପିଏମ୍ ମୋଦିଙ୍କ 2 ଦିନିଆ ଝାରଖଣ୍ଡ ଗସ୍ତ। ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମସ୍ଥଳୀ ଗସ୍ତ କରିବେ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲିଠୁ 2 ଦିନିଆ ଗସ୍ତରେ ଝାରଖଣ୍ଡ ଯାଇଛନ୍ତି। ଆଜି ରାଞ୍ଚିରେ ପହଞ୍ଚିବେ ପିଏମ୍ ମୋଦି। ନଭେମ୍ବର 15 ସକାଳ ପ୍ରାୟ 9:30ରେ ରାଞ୍ଚିରେ ଭଗବାନ ବିର୍ସା ମୁଣ୍ଡା ମେମୋରିଆଲ ପାର୍କ ଓ ସ୍ୱାଧୀନତା ସଂଗ୍ରାମ ସଂଗ୍ରହାଳୟ ପରିଦର୍ଶନ କରିବେ। ଏହାପରେ ସେ ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମସ୍ଥଳୀ ଅଲିହାତୁ ଗାଁରେ ପହଞ୍ଚିବେ। ଅଲିହାତୁରେ ସେ ଭଗବାନ ବିର୍ସା ମୁଣ୍ଡାଙ୍କ ପ୍ରତିମାରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇନେବା। 45 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। 22 ଜିଲ୍ଲାରେ ନିର୍ମାଣ ହେବ 150ଟି ବହୁମୁଖୀ ସାଂସ୍କୃତିକ କମ୍ୟୁନିଟି ସେଣ୍ଟର। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମ ରାଜ୍ୟର ପ୍ରତ୍ୟେକ ସମ୍ପ୍ରଦାୟ ସ୍ୱତନ୍ତ୍ର ସାଂସ୍କୃତିକ ପରିଚୟ ରହିଛି। ଏହି ସାଂସ୍କୃତିକ ଓ ପରମ୍ପରା ସୁରକ୍ଷା ତଥା ସଂରକ୍ଷଣ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଏହି ଲକ୍ଷ୍ୟରେ ସଂଖ୍ୟାଲଘୁ ସମ୍ପ୍ରଦାୟ ପାଇଁ ସରକାର 45 କୋଟି ଟଙ୍କା ବ୍ୟୟରେ ସାଂସ୍କୃତିକ କମ୍ୟୁନିଟି ସେଣ୍ଟର ନିର୍ମାଣ କରାଯିବ। ମୁସଲିମ, ଖ୍ରୀଷ୍ଟିଆନ, ବୌଦ୍ଧ ଓ ଶିଖ ସମ୍ପ୍ରଦାୟ ପାଇଁ କମ୍ୟୁନିଟି ସେଣ୍ଟର ନିର୍ମାଣ କରାଯିବ। ଏହି ସେଣ୍ଟର ନିର୍ମାଣ ହେଲେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ନିଜର ନିଜର ପାରମ୍ପରିକ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଆଉ ସ୍ଥାନାଭାବ ସମସ୍ୟା ଭୋଗିବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ନୂଆ ବର୍ଷରୁ ଶ୍ରୀମନ୍ଦିର ପରିସରରେ ପାନ ଗୁଟକା ମନା। ଶ୍ରୀମନ୍ଦିର ପରିସରରେ ପାନ ଗୁଟକା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଜାନୁଆରୀ 1 ତାରିଖରୁ ଏହି ନିୟମ ଲାଗୁ ହେବାକୁ ଯାଉଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ଛତିଶା ନିଯୋଗକୁ ଚିଠି ଲେଖିଛନ୍ତି। ବର୍ତ୍ତମାନ ଲୋକଙ୍କୁ ଏନେଇ ସଚେତନ କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପାନ ଗୁଟକା ଖାଇଲେ ଫାଇନ୍ ଦେବାକୁ ପଡ଼ିବ। ଏହି ନିୟମ ପୂର୍ବରୁ ରହିଛି, କିନ୍ତୁ ଏହାକୁ କେହି ମାନୁନାହାନ୍ତି। ତେଣୁ ଏବେ ଜନସାଧାରଣଙ୍କୁ ଏନେଇ ସଚେତନ କରାଯିବ। କେବଳ ସାଧାରଣ ଲୋକ ନୁହନ୍ତି, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର କର୍ମଚାରୀମାନଙ୍କ ପାଇଁ ବି ଏହି ନିୟମ ରହିଛି। ସେପଟେ ନୂଆବର୍ଷରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଡ୍ରେସ୍ କୋଡ୍ ମଧ୍ୟ ଲାଗୁ ହେବାକୁ ଯାଉଛି। ଏହା କୌଣସି ଏକ ରଙ୍ଗ ଓ ଡିଜାଇନରେ ସୀମିତ ରହିବନି। ଭକ୍ତଙ୍କ ପୋଷାକରେ ଶାଳୀନତା ଆଣିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରୟାସ କରାଯାଇଛି। ଭକ୍ତଙ୍କ ପୋଷାକରେ ଶାଳୀନତା ନଥିଲେ ମନ୍ଦିର ପ୍ରବେଶ ମନା ରହିଛି, ଯାହାକି ଆସନ୍ତା ଜାନୁଆରୀ 1ରୁ ନିୟମ ଲାଗୁ ହେବ। ଏନେଇ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତଙ୍କୁ ସଚେତନ କରାଯାଉଛି। ପ୍ରାୟ ବର୍ଷେ ହେଲା ସେବାୟତଙ୍କ କ୍ଷେତ୍ରରେ ବି ଡ୍ରେସ୍ କୋଡ୍ ଲାଗୁ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇନେବା। 800 କର୍ମଚାରୀଙ୍କ ଛଟେଇ କରିବ ଟାଟା steel company. Tata steel company Tata steel ନେଦରଲାଣ୍ଡସରେ ଥିବା ପ୍ଲାଣ୍ଟରୁ 800 କର୍ମଚାରୀଙ୍କ ଛଟେଇ କରିବାକୁ ଯାଉଛି। ଆମଷ୍ଟରଡାମ ଠାରୁ 300 କିଲୋମିଟର ଦୂରରେ ଥିବା ଏହି ପ୍ଲାଣ୍ଟରେ ପ୍ରାୟ 9200 କର୍ମଚାରୀ କାର୍ଯ୍ୟ କରୁଛନ୍ତି। ରିପୋର୍ଟ ଅନୁଯାୟୀ, ଟାଟା ଷ୍ଟିଲ୍ର ଡଚ୍ ୟୁନିଟ୍ ଏହାର ବିବୃତ୍ତିରେ କହିଛି ଯେ ବଜାରରେ ନିଜର ସ୍ଥିତିକୁ ସୁଦୃଢ଼ କରିବା ଏବଂ ଖର୍ଚ୍ଚ ହ୍ରାସ କରିବା ପାଇଁ କମ୍ପାନୀ ଅନେକ ଉଦ୍ୟମ କରିଛି, କିନ୍ତୁ ଏସବୁ ଦିଗରେ ଅଧିକ କାର୍ଯ୍ୟ କରିବା ଆବଶ୍ୟକ। କମ୍ପାନୀ କହିଛି ଯେ ସ୍ୱଚ୍ଛ ପରିବେଶ ଦୃଷ୍ଟିରୁ ପରିବର୍ତ୍ତନ ପାଇଁ କମ୍ପାନୀରେ ଗୁରୁତ୍ୱପୂର୍ଣ୍ଣ ବିନିଯୋଗ କରାଯାଉଛି ଏବଂ ଆଗାମୀ ଦିନରେ ଅଧିକ ପୁଞ୍ଜି ବିନିଯୋଗ କରାଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମିଶନ ଶକ୍ତି ଦେଇଛି ନୂଆ ପରିଚୟ, ବିଦେଶ ଯିବେ ମହିଳା। ମିଶନ ଶକ୍ତି ଦେଇଛି ମହିଳାଙ୍କୁ ନୂତନ ପରିଚୟ। ହାଣ୍ଡିଶାଳରୁ ଏବେ ମହିଳାମାନେ ଯିବେ ବିଦେଶ। ସେଠାରେ ନିଜର ଦକ୍ଷତା, ଜ୍ଞାନ କୌଶଳକୁ ଅତ୍ୟାଧୁନିକ କରିବା ପରେ ଓଡ଼ିଶା ଆସି ନିଜର କରିବେ ବ୍ୟବହାର। ଆହୁରି ଅଧିକ ସଶକ୍ତ ହେବେ ମହିଳା, ଆଗେଇବ ସମାଜ। ଏସ୍ଏଚ୍ଜି ମହିଳାମାନେ ଦ୍ୱିତୀୟ ପର୍ଯ୍ୟାୟରେ ଭୁବନେଶ୍ୱରରୁ ଦୁବାଇ ଯିବାର କାର୍ଯ୍ୟକ୍ରମ ଥିବାବେଳେ ଝାରସୁଗୁଡ଼ାରୁ ଦୁବାଇକୁ ଯିବା ପାଇଁ ମନୋନୀତ ହୋଇଛନ୍ତି କଲାବିରାର ବିନୋଦିନୀ ପଟେଲ। ଦୁବାଇ ଯାଇ ସେଠାରେ ଏସ୍ଏଚ୍ଜି ମହିଳାମାନେ ଉତ୍ପାଦନ କରୁଥିବା ଉତ୍ପାଦିତ ଦ୍ରବ୍ୟର ବାବଦରେ ବୁଝାଇବା ସହ ପ୍ରସାର ପ୍ରଚାର କରିବେ। ଏପରିକି ଉତ୍ପାଦିତ ଦ୍ରବ୍ୟ ଏବଂ ଉଦ୍ୟୋଗକୁ କିଭଳି ଆହୁରି ଅତ୍ୟାଧୁନିକ ତଥା ବିକଶିତ କରାଯାଇପାରିବ, ସେ ନେଇ ଜ୍ଞାନ ଆହରଣ କରିବେ ବୋଲି ବିନୋଦିନୀ ଜଣାଇଛନ୍ତି। ହାଣ୍ଡିଶାଳରେ ଜୀବନ ବିତାଉଥିବା ମହିଳାଙ୍କୁ ଏସ୍ଏଚ୍ଜି ମାଧ୍ୟମରେ ମିଶନ ଶକ୍ତି ନୂତନ ପରିଚୟ ଦେଇଥିବାରୁ ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ ଏବଂ ମିଶନ ଶକ୍ତି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିନୋଦିନୀ। ଗତକାଲି ବିନୋଦିନୀଙ୍କୁ ଜିଲ୍ଲା ପ୍ରଶାସନ।
ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ବିଦେଶ ଯାତ୍ରାରେ ସମଗ୍ର ରାଜ୍ୟରୁ 36 ଜଣ ମହିଳାଙ୍କୁ ମନୋନୀତ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପ୍ରାଥମିକ ଶିକ୍ଷା ହେବ ଡିଜିଟାଲ, ଶିକ୍ଷକଙ୍କୁ ମିଳିବ 8 ଇଞ୍ଚିଆ ଟ୍ୟାବଲେଟ୍। ରାଜ୍ୟରେ ପ୍ରାଥମିକ ଶିକ୍ଷାକୁ ଡିଜିଟାଲ କରିବାକୁ ସରକାର ପଦକ୍ଷେପ ନେଉଛନ୍ତି। ଅନଲାଇନରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବା ପାଇଁ ଶିକ୍ଷକଙ୍କୁ ଟ୍ୟାବ୍ ଦେବାକୁ ନିଷ୍ପତ୍ତି ହୋଇଛି। ଶିକ୍ଷାଦାନ କ୍ଷେତ୍ରରେ ଏହି ଟ୍ୟାବ୍ ସହାୟତା ହେବ। ସମଗ୍ର ଶିକ୍ଷା ଅଧୀନରେ ଟିଚର୍ସ ରିସୋର୍ସ ପ୍ୟାକେଜ କାର୍ଯ୍ୟକାରୀ ପାଇଁ ବିଦ୍ୟାଳୟ ସ୍ତରରେ 8 ଇଞ୍ଚ ବିଶିଷ୍ଟ ଟାବଲେଟ୍ କମ୍ପ୍ୟୁଟର ଦିଆଯିବ। ଏନେଇ ଅପେସା ରାଜ୍ୟର ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ବିଦ୍ୟାଳୟ ସ୍ତରରେ ଟ୍ୟାବ୍ ବଣ୍ଟନ ପାଇଁ 4 ସୂତ୍ରୀ ନିର୍ଦ୍ଦେଶନାବଳୀ ଜାରି ହୋଇଛି। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରାପ୍ତ ହେବାକୁ ଥିବା ଟ୍ୟାବ୍ ବିଦ୍ୟାଳୟର ସମ୍ପତ୍ତି। ଅପେସା ପକ୍ଷରୁ ପ୍ରଦତ୍ତ ତାଲିକା ଅନୁସାରେ ଶିକ୍ଷକଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଟ୍ୟାବ୍ ବଣ୍ଟନ କରିବେ। ଯଦି ତାଲିକାରେ ଥିବା କୌଣସି ଶିକ୍ଷକ ଉକ୍ତ ବିଦ୍ୟାଳୟରେ ନଥାନ୍ତି, ତାହେଲେ ସମ୍ପୃକ୍ତ ବିଦ୍ୟାଳୟ ପ୍ରାଥମିକ ସ୍ତରର ଛାତ୍ରଛାତ୍ରୀଙ୍କୁ ପଢ଼ାଉଥିବା ଅନ୍ୟ ଶିକ୍ଷକଙ୍କୁ ଏହା ଦିଆଯିବ ବୋଲି ଜଣାପଡ଼ିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣମାନଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।